ରାବଣ ବୀର ବ୍ରହ୍ମବରେ ହୋଇ ବଳିଆନ, ଦେବ କାର୍ଯ୍ୟ କରିବାକୁ ନଷ୍ଟ। ନା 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 ନା, ଭୁଲାଇଣ ଫେରାଇ।
ଘାଣ୍ଟିଦେଲା ରେ।
କୁଶଳରେ ଥାଅ ବୀର। ଜାଣେ ମୁହିଁ ମହି, ଯାଉଅଛି ତପସ୍ୟାର ସ୍ଥଳେ। କହିକି ପାଇବୁ ମହି, କାହାକୁ ଜପିଲେ ତୁହି ହେବୁ ବଳିଆନ?
ବୀରବରେ ବଳିଆନ କହନ୍ତି ଯାଉଛି ମୁହିଁ ଦେବପତି ବ୍ରହ୍ମାଙ୍କ କରିବି ତପସ୍ୟା। ଦେବୀ ମହି।
ତୁ ଗୋଟିଏ ପାଗଳ ରେ ମହି।
କହିଲ ମୁଁ ଗୋଟାଏ
ହଁ ହଁ, ତୁ ପାଗଳ କି ମହିଳା କି ବୁଦ୍ଧି ତୋର ହୋଇଛି ଭ୍ରମ। ପାଗଳ କି ମହିଳା। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମାଙ୍କୁ ଡାକିଲୁ ପୁଣ।
ସଂସାର ବିଷୟରେ ବ୍ରହ୍ମାଙ୍କ କାହିଁ ପାଇଁ ଦାତା ନିନ୍ଦା କରୁଛ ଶ୍ରୀମୁଖେ ମୋହର? ଶୁଣିବି ଶେଷ ବାକ୍ୟ ତମ।
ମନେ ତୁ କର ଆହେ ବୀରବର, କେତେ ଦୈତ୍ୟ କଲେ ବରଦାନ। ବୀର, କିଏ ରାଜର୍ଷି କାନ୍ଦି ରହିଅଛି, କିଏ ରାଜର୍ଷି କାନ୍ଦି ରହିଅଛି, ପାଇଛ ଅନ୍ତିମେ ଧନୀ ନିଧନ। ପାଗଳ। ମନେ କର ବୀର, ସତ୍ୟ ଯୁଗେ ହିରଣ୍ୟକଶ୍ୟପକୁ।
ବ୍ରହ୍ମାଙ୍କ ଠାରୁ ପାଇଥିଲା ବର। କୁହ ବୀର, ରହିଲାଣି ସେ ତ ଅମର ହୋଇଣ।
ବ୍ରହ୍ମାଙ୍କର ବର ଯେବେ ହେଉଛି ବିଫଳ, ଏବେ ଯାଇଯିବି ମୁହିଁ ମୃତ୍ୟୁଞ୍ଜୟ ଶିବଙ୍କ ନିକଟ। କରିବି ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ଆରେ କହୁଛି ଶୁଣୁ ବୀର, ଆରେ ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଡାକନ୍ତି ଜନ। ବର ଦେଲେ କୂଟ କରି ଦେଉଥାନ୍ତି, ବର ଦେଲେ କୂଟ କରି ଦେଉଥାନ୍ତି, ଦେବଙ୍କ କୂଟରେ ଯାଏ ତା ପ୍ରାଣ। ପାଗଳ।
ଏବେ କୁହନ୍ତୁ ଦେବର୍ଷି, କାହାକୁ ମୁଁ ପୋଷିବି ତପରେ?
ତାହେଲେ କହୁଛି ଶୁଣୁ ବୀର, ଏହି ଦୁଇ ଜଣ ଯାହାଙ୍କ ନନ୍ଦନ ନାମ ସ୍ମରଣରେ କାଟନ୍ତି ଦିନ। ସେ ଅଭୟ ପଦ ଘୋଷୁ ତୋର ହୃଦୟ ହୃଦ ତାର ବରସାଇ ଭୃଗରେ ଘେନ ପାଗଳ।
ଏ ଦେବର୍ଷି, କୁହନ୍ତୁ ବୁଝାଇ, କିଏ ସେ ଦେବତା ଯାହାଙ୍କ ପାଶେ ଯାଇ କରିବି ତପସ୍ୟା?
ବୀର, ତାହେଲେ କହୁଛି ଶୁଣୁ ବୀର, ବ୍ରହ୍ମା ଯିଏ ବିଷ୍ଣୁ ସୃଷ୍ଟି ସ୍ଥିତି ବିଲୟର କାରଣ।
ହେ ଦେବର୍ଷି, କି କାରଣେ ବିଷ୍ଣୁ ନାମ କହିଲ ଶ୍ରୀମୁଖେ? ଅସମ୍ଭବ ଦେବର୍ଷି, ଅସମ୍ଭବ। କହନା ଦେବର୍ଷି, ଆଉ କହନା କାରାଧରଣା। ପାଣିକୁ ଚକ୍ରି ସେହି ମାରିଥିଲା ସତରେ ମୋହିନୀ ଦେବତାମାନଙ୍କୁ ସୁସ୍ଥ ରାଖିଲା। ବାବା ହୋଇବ ବଳିକୁ ଚାପିଲା, ବଳି ଅଛି ନାରୀ ନାରୀକ ରକ୍ଷଣ। ମାୟା କରି କରି ଲକ୍ଷ୍ମଣ ବୀର ମାରିଅଛି ପରା। କାହାକୁ ମାରିବି, କିଏ ହେ